Welcome to my channel ଗୋଟେ ଖୁସି ଆଉକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ପାଇଁ ପଖାଳ ଥାଳି ଆଜି ଦେଖେଇବି। ତ ସେଥିପାଇଁ ପକୁଡ଼ି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି: ଫୁଲକୋବି, ତା ସହିତ କଟା ପିଆଜ, କଟା ଆଳୁ, ଭୃସଙ୍ଗ ପତ୍ର, ଜୁଆଣି ପତ୍ର, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ମୁଁ ବେଟର ବନେଇକି ରଖିଦେଇଛି। ତାରେ ବେଟରରେ ପକେଇଛି ବେସନ, ଲୁଣ ଆଉ ଖାଇବା ସୋଡ଼ା। ତାକୁ ଭଲସେ ମିକ୍ସ କରିଦେଉଛି। ମୁଁ ଏବେ ଫୁଲକୋବି ଆଡ଼୍ କରୁଛି। ଭଲସେ ମୁସମୁସ ଲାଗିବ ଫୁଲକୋବି ଆଡ଼୍ କଲେ ପକୁଡ଼ି। ତ କିଛି ଫୁଲକୋବି, ତା ସାଙ୍ଗକୁ ମୁଁ ଆଡ଼୍ କରିବି ଆଳୁ, କଟା ପିଆଜ, ଫୁଲକୋବି ସବୁ ଆଡ଼୍ କରୁଛି। ପକୁଡ଼ି ମୁସମୁସ ଲାଗିବ। ଏବେ ମୁଁ ଜୁଆଣି ଆଡ଼୍ କଲି, ଜୁଆଣି ପତ୍ର, ଯେଉଁଟାକି ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖେ। ତା ସହିତ ଭୃସଙ୍ଗ ପତ୍ର ପକୁଡ଼ିକୁ ମୁସମୁସ କରିବ ଏବଂ ଟେଷ୍ଟ ଆର ବଢ଼ାଇବ। କଟା ଆଳୁ ପକେଇଲି। ତାପରେ କଞ୍ଚା ଲଙ୍କା ଗୋଟେ ପକେଇଛି, କଟା କଞ୍ଚା ଲଙ୍କା ଦେଖନ୍ତୁ। ତାପରେ ଆମେ ଆଡ଼୍ କରିବା କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଯେଉଁଟାକି ପକୁଡ଼ିର ଫ୍ଲେଭରଟା ବଢ଼େଇବ, ବଢ଼ିଆ ବାସ୍ନା ଦେବ। ଏବେ କଟା ପିଆଜ ଆଡ଼୍ କଲି। ଗୋଟେ ବଡ଼ କଟା ପିଆଜ ମୁଁ ନେଇଛି। ପିଆଜ ଦେଲେ ପକୁଡ଼ିର ଟେଷ୍ଟଟା ବହୁତ ଭଲ ହୁଏ, ମୁସମୁସ ହେବ, ଖାଇବାକୁ ବଢ଼ିଆ ଲାଗିବ। ତ ଏବେ ମୁଁ ଭଲସେ ଆକୁ ମିକ୍ସ କରିଦେଉଛି। ଭଲସେ ମିକ୍ସ କରିଦେବା ବେସନ, ତା ସହିତ ପିଆଜ, କୋବି, ଆଳୁ ଆଉ ଭୃସଙ୍ଗ ପତ୍ର, ତା ସହିତ ଜୁଆଣି ପତ୍ର। ଭଲସେ ମିକ୍ସ କରି ବେଟର ପ୍ରସ୍ତୁତ କରିଦେବା। ତାପରେ ଆମେ ଗରମ ଗରମ ପକୁଡ଼ି ଛାଣି ଖାଇବା। ଭଲସେ ମିକ୍ସ କରିବା। ଯେତେ ଭଲସେ ମିକ୍ସ କରିବେ, ସେତେ ପକୁଡ଼ି ମୁସମୁସିଆ ଲାଗିବ, ଖାଇବାକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କଢ଼େଇ ତେଲ ମୋର ଗରମ ହେଇଯାଇଛି। ମୁଁ ପକେଇଲି, ଛୋଟ ଛୋଟ କରି ପକାଉଛି। ତ ପକେଇଲେ ଟେଷ୍ଟ ଭଲ ଆସିବ। ଛୋଟ ଛୋଟ କରି ପକେଇଲେ ପକୁଡ଼ି ଖାଇବାକୁ ଭଲ ଲାଗେ। ମେନ୍ ତେଲ ବେଶୀ ଦେଇକି ପକୁଡ଼ି ଛାଣିବେ, ନହେଲେ ତେଲ ପିଇଯିବ। ଏବଂ ହାଇରେ ଛାଣିବେ, ସିମ୍ରେ କେବେ ଛାଣିବେନି। ଦେଖନ୍ତୁ, ପକୁଡ଼ି ମୁଁ ଛାଣୁଛି। ଭଲସେ ହିଟ୍ ହେଲେ ତେଲ, ତାପରେ ପକୁଡ଼ି ଛାଣିବେ, ନହେଲେ ତେଲ ପିଇଯିବ, ଭଲ ଲାଗିବନି ଖାଇଲା ବେଳେ, ହାତରେ ସବୁ ତେଲ ଲାଗିବ। ଦେଖନ୍ତୁ, ପକୁଡ଼ିର ଲୁକ୍ ବଢ଼ିଆ ଦେଖାହେଉଛି, ମୁସମୁସ ଲାଗିବ। ତ ଭଲସେ ହେଇଗଲେ, ଟିକେ ଲାଲ ହେଇଗଲେ ଆମେ ତାକୁ ଛାଣିଦେବା। ମୋର ହେଇଗଲାଣି ଅଲରେଡ଼ି ଲାଲ, ମୁଁ ବି ଛାଣିଦେଲି। ତ ଭଲସେ ଛାଣିବା, ତେଲ ଯେମିତି ନ ଲାଗେ। ମୁଁ ପ୍ଲେଟ୍ରେ ପେପର୍ ପକେଇଛି, ତ ଯାହା ତେଲ ଥିବ ସେଥିରେ ଲାଗିଯିବ ଆଉ ହାତକୁ ଆଉ ଲାଗିବନି। ଗରମ ଗରମ ପକୁଡ଼ି, ତ ପଖାଳ ସାଙ୍ଗକୁ ନିହାତି ପକୁଡ଼ି ଦରକାର। ତ ଖାଇଲେ ତ ତା ଟେଷ୍ଟଟା ଆହୁରି ଏନହାନ୍ସ କରିବ। ଭଲସେ ଛାଣିଦେବା, ଯେମିତି ତେଲ ନ ଲାଗେ ପକୁଡ଼ିରେ। ତ ଛାଣିକି ଆମେ ରଖିଦେବା। ଦେଖନ୍ତୁ, ପକୁଡ଼ିର ଲୁକ୍ କେତେ ସୁନ୍ଦର ମୁସମୁସ ହେଇଛି। ତାପରେ ମୁଁ ଏପଟେ ପ୍ରିପେୟାର କରୁଛି ଦହି ପଖାଳ ପାଇଁ। ତ ଫାଷ୍ଟ ତେଲ ଆଡ଼୍ କରୁଛି, ତାପରେ ଏବେ ଶୁଖିଲା ଲଙ୍କା ପକାଉଛି। ତ ଦହି ପଖାଳକୁ ମୁଁ ଛୁଙ୍କିକି କରିବି। ପକୁଡ଼ି ଏପଟେ ଛଣା ସରିଲାଣି, ସେପଟେ ଦହି ପଖାଳ ପାଇଁ ଛୁଙ୍କ ଚାଲିଛି। ଜିରା ଆଡ଼୍ କଲି, ଶୁଖିଲା ଲଙ୍କା, ଜିରା। ଦହି ପଖାଳ ଛୁଙ୍କିକି ଖାଇଲେ ତା'ର ଟେଷ୍ଟ ଟିକେ ଡିଫରେଣ୍ଟ ଅଟେ। ଯଦି ଜିରା ଟିକେ ଶୁଖିଲା ଲଙ୍କା ଛୁଙ୍କ ହେଇଯିବ, ତାର ଟେଷ୍ଟ ପୁରା ସ୍ୱାଦିଷ୍ଟ ବଢ଼େଇ ଦେବ। ଏବେ ମୁଁ ଭୃସଙ୍ଗ ପତ୍ର ପକେଇଲି, ଇଏ ତ ଆହୁରି ଟେଷ୍ଟକୁ ଏନହାନ୍ସ କରିବ। ତ ଭଲସେ ଫ୍ରାଏ ହେଇଗଲାଣି, ଦେଖନ୍ତୁ, ଆର ଏରୋମା ବି ବଢ଼ିଆ ଆସିଲାଣି। ତ ଅଲରେଡ଼ି ହେଇଗଲାଣି। ଏବେ ବାପା କ'ଣ କଲେ ନା, ଭଜା ହୋଇଥିବା ଟମାଟୋ ଆଉ ବାଇଗଣ ପକେଇକି ତା ସହିତ କଞ୍ଚା ଲଙ୍କା, ସୋରିଷ ତେଲ ଆଉ କଟା ପିଆଜ ପକେଇ ଚଟଣି ପ୍ରସ୍ତୁତ କରୁଛନ୍ତି। କହିଲେ, ମୋତେ ଦେ, ମୁଁ ଚଟଣି ପ୍ରସ୍ତୁତ କରିବି। ପଖାଳ ଖାଇବା ପାଇଁ ଚଟଣି ତ ନିହାତି ଦରକାର ପଖାଳ ସାଙ୍ଗକୁ। ତ ଚଟଣି ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ତାର ଲୁକ୍ କେତେ ସୁନ୍ଦର, ଲୋଭ ଲାଗିଲାଣି। ଏବେ ପଖାଳ ଆସିଯାଇଛି, ତ ସଜ ପଖାଳ ଖାଉଛୁ ଆମେ। ତା ସାଙ୍ଗକୁ ଦହି ଆଡ଼୍ କରୁଛୁ। ତ ଦେଖନ୍ତୁ, ଦହି ପଡ଼ିଗଲାଣି। ତା ସହିତ ଛୁଙ୍କା ଯାଇଥିବା ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। ଆମର ଦହି ଛୁଙ୍କ ପଖାଳ ରେଡ଼ି ହେଇଗଲା। ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ଲାଗୁଛି, ଲୋଭ ହେଲାଣି ଏବେଠୁ ଖାଇବା ପାଇଁ। ତ ଏବେ ତାକୁ ଭଲସେ ମିକ୍ସ କରିଦେବା, ଯାହାର ଟେଷ୍ଟ ଆପଣଙ୍କ ପାଟିରେ ଲାଳ ବାହାରିଯିବ। ଦେଖନ୍ତୁ, ଏବେ ମୁଁ ଲେମ୍ବୁ ପତ୍ର ପକେଇଲି, ତାର ଫ୍ଲେଭରକୁ ଏନହାନ୍ସ କରିବ। ଆମର ରେଡ଼ି ହେଇଗଲା ଦହି ପଖାଳ ଥାଳି। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଦହି ପଖାଳ ଥାଳିରେ। ଶାଗ ମୁଗ ଭଜା, ତା ସହିତ ଆଳୁ ଭଜା ଆଉ କୋଲା ପିଆଜ, ଗରମ ଗରମ ମୁସମୁସ ପକୁଡ଼ି, ବଢ଼ି, ତା ସହିତ ଚଟଣି, ଟମାଟୋ ବାଇଗଣ ଚଟଣି ଆଉ କଞ୍ଚା ଲଙ୍କା।
ଦେଖିଲେ, ମୋର ଆଜିର ପଖାଳ ଥାଳି ଫୁଲ୍ ରେଡ଼ି ଅଛି। ଏବେ ମୋତେ ଭୋକ ହେଲାଣି, ଲୋଭ ଲାଗିଲାଣି, ମୁଁ ଏବେ ଖାଇବି। ତ ମୋତେ ଆଜି କମେଣ୍ଟ କରି କହିବେ ପଖାଳ ଥାଳି ଆପଣଙ୍କୁ କେମିତି ଲାଗିଲା। ତ ଖରା ଦିନ ଆସିଲାଣି, ଧୀରେ ଧୀରେ ଖରା ବଢ଼ୁଛି, ତ ବଡ଼ିକୁ ହାଇଡ୍ରେଟ୍ ରଖିବାକୁ ହେଲେ ପଖାଳ ଖାଇବାକୁ ନିହାତି ଦରକାର ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବଂ ଆପଣ ଗୋଟେ ଗୋଟେ ସେୟାର, ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ motivation. Thanks for watching. Bye bye, bye bye.